ନାଟକର ଅଭିକାଳ୍ପିକ ନିର୍ଦ୍ଦେଶକ, ତା ସହିତ ଅଭିନେତା। ଆଉ ଆପଣମାନେ ତ ନାଟକ ଦେଖୁଥିଲେ, ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ କହିବେ। ଭାବୁଛି ସମସ୍ତଙ୍କୁ ଭଲ ଲାଗିଛି, ସେଇଥିପାଇଁ ଏତେ ସମୟ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ସମସ୍ତେ ରହିଥିଲେ। ଆଉ ନୃତ୍ୟାଭିନୟ ଉତ୍ସବର ଯେଉଁ ମୋଟୋ ରହିଛି, ଯେଉଁ ଉଦ୍ଦେଶ୍ୟ ରହିଛି, ସେ ହେଉଛି ଆମେ କଳା ଯେଉଁମାନଙ୍କର କଳାକାର କ୍ଷେତ୍ରରେ ଯେଉଁମାନଙ୍କର ଯାହାର ଅବଦାନ ରହିଛି, ସେମାନଙ୍କୁ ଆମେ ଯାତ୍ରା ସନ୍ନ୍ୟାସୀ ଫକୀରମୋହନ ସାହାଣୀ ସମ୍ମାନ ଉତ୍ସବରେ ସମ୍ମାନିତ କରୁଛୁ। ତା ସହିତ ନୃତ୍ୟାଭିନୟ ଉତ୍ସବକୁ ଧୁମଧାମରେ ପାଳନ କରୁଛୁ ଆମର ୟୁଥ୍ କଳାକାରମାନଙ୍କୁ ନେଇକି। ଆଜି ଆମର 60ରୁ 65 ଜଣ କଳାକାର ଆମର ମଞ୍ଚରେ ତାଙ୍କର କଳା ପ୍ରଦର୍ଶନ କରୁଥିଲେ, ଜାତୀୟ, ଆନ୍ତର୍ଜାତୀୟ ଏବଂ ଆମର ଯେଉଁ ସ୍କୁଲର ଛାତ୍ରଛାତ୍ରୀମାନେ।
ଆଜି ଯେଉଁ ଅତିଥି ଭାବରେ ଯିଏ ଆସିଥିଲେ, ଅତିଥିମାନେ କିଏ କିଏ ଆସିଥିଲେ?
ଅତିଥିମାନେ ଆମର ସେମାନେ ଯେଉଁମାନେ ଆସିଥିଲେ ଆପଣମାନେ ଜାଣିଛନ୍ତି, ଆମର ଯିଏ ଆକ୍ଟର ଆଉ MLA ଅଛନ୍ତି ଆକାଶ ଭାଇ, ଆଉ ନମ୍ରତା ଆପା ଯିଏ ପୁରୁଣା ଓଡ଼ିଆ ଆକ୍ଟର, ଆଉ ଡେପୁଟି ମ୍ୟାଡ଼ାମ୍ ଯିଏ ଦେବଯାନୀ ମ୍ୟାଡ଼ାମ୍, ଆଉ ତା ସହିତ ଆମର ଗୁରୁ ରତିକାନ୍ତ ମହାପାତ୍ର, ଓଡ଼ିଶୀ ଏମିନେଣ୍ଟ ଓଡ଼ିଶୀ ଡାନ୍ସର। ଆଉ ତ ଏଇ ସମସ୍ତଙ୍କର ସବୁବେଳେ ସପୋର୍ଟ ରହିଛି। ଯେତେବେଳେ ମୁଁ ଯାହା କହିଛି, ମାନେ ଆମ କଥାକୁ ରଖିଛନ୍ତି। ଆଉ ନୃତ୍ୟାଭିନୟ ଉତ୍ସବକୁ ଆସିବାକୁ କେବେ ବି କେହି ମନା କରିନାହାନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
କାହାକୁ ଆଜି ସମ୍ମାନ କରାଗଲା ଦି ଜଣ?
ଆନ୍ତରିକ ସମ୍ମାନିତ କରାଗଲା ଆମର ଗୁରୁ ନବୀନ ପରିଡ଼ା ଆଉ ବିଦୁଷୀ ସୁଜାତା ମହାପାତ୍ରଙ୍କୁ।
ଆଜି ଯେଉଁ ଆପଣଙ୍କର
ଥିଲା ଯେ ଆମେ ନିଜ ଭିତରେ ଥିବା ଅହଂଭାବକୁ ତ୍ୟାଗ କରିବା ଉଚିତ ଆଉ ସତ୍ୟକୁ ସବୁବେଳେ ଗ୍ରହଣ କରିବା ଉଚିତ।
ଆଉ ଆପଣଙ୍କର ଆଜି ମ୍ୟାଡ଼ାମଙ୍କର ଯେଉଁ ଅଲରେଡ଼ି ପିଲା
ଲାଗିଲା, ଆପଣ ଦର୍ଶକ, ଆପଣ ମିଡ଼ିଆ, ଆପଣ ଜାଣିଛନ୍ତି। ସେଇଟା ମୁଁ କେମିତି କହିବି? ମୁଁ କରିବା ଲୋକ କରୁଛି, ବାକି ଭଗବାନଙ୍କ ହାତରେ।
ଅନୁଷ୍ଠାନ ତରଫରୁ ଆପଣଙ୍କୁ କ'ଣ ମେସେଜ ଦେବେ ସବୁ?
ଅନୁଷ୍ଠାନ ଆଗକୁ ମୁଁ କହିବି, ଯେଉଁମାନେ କଳାକୁ ଭଲ ପାଉଛନ୍ତି ଆଉ ସବୁବେଳେ କଳାକୁ ଏମିତି ସପୋର୍ଟ କରନ୍ତୁ ଆଉ କଳାକାରମାନଙ୍କୁ ସପୋର୍ଟ କରନ୍ତୁ, ଆଉ ଆମର ଓଡ଼ିଆ ଭାଷା, ସାହିତ୍ୟ, କଳା, ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ ଆମେ ସବୁବେଳେ ଚେଷ୍ଟା ଏମିତି ରତ ରହିବୁ। ଧନ୍ୟବାଦ, ଜୟ ଜଗନ୍ନାଥ।
ଦେଶନା ହରିଚନ୍ଦନ ଆଉ ମୋ ବାପା ଡକ୍ଟର ସନ୍ଦୀପ ଦାସ, ସେମାନେ ବ୍ଲୁଭିଲ୍ ହସ୍ପିଟାଲରେ କାମ କରୁଛନ୍ତି। ଆଣ୍ଡ ମୁଁ ପଢ଼ୁଛି ସାଇ ଇଣ୍ଟରନ୍ୟାସନାଲ୍ ସ୍କୁଲରେ ନାଇନ୍ଥ ଗ୍ରେଡ଼୍ରେ। ତ ଆଜି ଆମେ ଯେଉଁ ଡାନ୍ସ କଲୁ, ସେଇଟା ବଟୁ ଥିଲା। ତ ବଟୁରେ ଷ୍ଟାର୍ଟିଂରେ ଆମେ ସବୁ ଓଡ଼ିଶୀରେ ଯେଉଁ ସବୁ ମ୍ୟୁଜିକାଲ୍ ଇନଷ୍ଟ୍ରୁମେଣ୍ଟସ୍ ହେରିକା ଯେଉଁ ୟୁଜ୍ ହୁଏ, ତାକୁ ଆଗ ସବୁ ଦେଖେଇଲୁ। ଆଣ୍ଡ ଦେନ୍ ଆମେ ଜଗନ୍ନାଥକୁ ତ ସବୁବେଳେ ପୂଜା କରୁ, ତାଙ୍କୁ ଧନ୍ୟବାଦ କରୁ। ଆଣ୍ଡ ଦେନ୍ ସେ ବେସ୍ରେ ପୁରା ନାଚଟା ହେଇଥିଲା।
ହଁ, ଆଜି ଯେଉଁ ପରଫର୍ମାନ୍ସ କଲ ଜଗନ୍ନାଥଙ୍କ ଉପରେ, କେମିତି?
ଆମେ ତ ଷ୍ଟାର୍ଟିଂରେ କାଫି ନର୍ଭସ୍ ଥିଲୁ, ବଟ୍ ଏତେ ସାରା ନାଚିଛୁ ଯେଉଁ ଭଲ ଲାଗିଲା ଆଣ୍ଡ ଆମେ କାଫି ସାଟିସ୍ଫାଇଡ଼୍ ଥିଲୁ ଆଣ୍ଡ ସବୁ ଠିକ୍ଠାକ୍ ଯାଇଥିଲା ଡାନ୍ସରେ।
କାହାକୁ ଧନ୍ୟବାଦ ଦେବା ପାଇଁ ଚାହୁଁଛନ୍ତି ଏ ଭାବରେ ଶ୍ରେୟ?
ମୁଁ ଫାର୍ଷ୍ଟ ମୋ ଗୁରୁକୁ ଦେବାକୁ ଚାହୁଁଛନ୍ତି ଆଉ ମୁଁ ମୋ ପେରେଣ୍ଟସ୍ମାନଙ୍କୁ, ତାଙ୍କ ଲାଇକ୍ ତ ସପୋର୍ଟ ହେରିକା ସବୁ ବହୁତ ହେଲ୍ପ କରିଛି। ଅଫକୋର୍ସ ମୁଁ ଭଗବାନଙ୍କୁ ଧନ୍ୟବାଦ କରିବାକୁ ଚାହୁଁଛି। ମୁଁ ତ ମେଡ଼ିକାଲ ନେବାକୁ ଚାହୁଁଛି ଆଣ୍ଡ ସାଇନ୍ସରେ ତ ସେ ଏମ୍ ଅଛି ଆଣ୍ଡ ଦେନ୍ ଓଡ଼ିଶୀକୁ ତ ମୁଁ ପରସ୍ୟୁ ହିଁ କରେ।
ଆଗକୁ ଓଡ଼ିଶା ଦେଶରେ ନାମ କରିବା ପାଇଁ ଚାହୁଁଛନ୍ତି, ଯେମିତି ଗୁରୁ ଆଜି ଆସିଥିଲେ ଗୁରୁ Sujata Mohapatra ଆଉ ଅରୁଣା ମହାନ୍ତି ଯେମିତି କରିଛନ୍ତି, ସେଇଭଳି ନାମ କରିବା ପାଇଁ ଚାହୁଁଛୁ?
definitely. ମୁଁ ଚାହୁଁଛି ଲାଇକ୍ ଅଲଗା ଜାଗାରେ ଏମିତି ପରଫର୍ମ କରିବି ଆଉ ସେ ନାଁ କରିବି ଆଉ ସେମିତି ଫେମ୍ ପାଇବି।
Okay, thank you.
ମୁଁ ଆର୍ଷିତା ଦାସ। ମୋ ମାମା ନାଁ ହେଲା ଡକ୍ଟର ସୁଦେଷ୍ଣା ହରିଚନ୍ଦନ, ପାପା ନାଁ ହେଲା ଡକ୍ଟର ସନ୍ଦୀପ ଦାସ। ମୁଁ ସାଇ ଅଙ୍ଗନରେ ପଢ଼େ, କ୍ଲାସ୍ 3ରେ।
ଦିନ ହେଲା ଶିକ୍ଷା?
ବସନ୍ତ ପଲ୍ଲବୀ।
ବସନ୍ତ ପଲ୍ଲବୀ। ଆଜି
ଡ୍ୟାନ୍ସ କରି କେମିତି ଲାଗିଲା?
ଆଜି ଡ୍ୟାନ୍ସ କଲ, କେତେ ଖୁସି ଲାଗୁଛି?
ଭଲ ଲାଗେ।
ଆଜି ଏଇ ଯେ ଡ୍ୟାନ୍ସ କରୁଛ, ତୁମର ଶ୍ରେୟ କାହାକୁ ଦବ?
ଧନ୍ୟବାଦ କାହାକୁ?
ପେରେଣ୍ଟସ୍ ମାନଙ୍କୁ।
Parents.
ଗୁରୁଙ୍କୁ।
ପେରେଣ୍ଟସ୍ ମାନଙ୍କୁ, ମୋ ଗୁରୁକୁ।
ଆଉ ଆଗକୁ କ'ଣ ଲକ୍ଷ୍ୟ ତୁମର?
କ'ଣ କରିବ ବଡ଼ ହେଲେ?
ଆଗକୁ କ'ଣ ଲକ୍ଷ୍ୟ?
କ'ଣ କରିବାକୁ ଚାହୁଁଛ?
ମେଡ଼ିକାଲ କରିବି।
ଡକ୍ଟର ହବ? ଡକ୍ଟର ହେବା ସାଙ୍ଗେ ସାଙ୍ଗେ ଓଡ଼ିଶୀ ଡ୍ୟାନ୍ସ ବି ବଜାୟ। ହଁ, ହଉ, ଠିକ୍।
ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ମୋର ଦୁଇ ଝିଅ 6-7 ବର୍ଷ ହେଲାଣି ତାଙ୍କ ପାଖରେ ଶିକ୍ଷା ନେଉଛନ୍ତି। ତାଙ୍କୁ ଏତିକି କହିବାକୁ ଚାହୁଁଛି, ନୃତ୍ୟାଭିନୟ ଏକାଡେମୀ ଓଡ଼ିଶାର କଳା ଓ ସଂସ୍କୃତିକୁ ଆହୁରି ପ୍ରଚାର ଓ ପ୍ରସାର କରିବାରେ ଆଗକୁ ଆଗକୁ ଯାଉ। ନାଟକ ଆଉ ପିଲାମାନଙ୍କର ନୃତ୍ୟ ବହୁତ ଭଲ ଥିଲା। ଏତେ ଛୋଟ ଛୋଟ ପିଲାମାନଙ୍କୁ ନେଇକି ଏତେ ସୁନ୍ଦର ଭାବରେ ସେମାନେ ଷ୍ଟେଜ୍ ଉପରେ ପରଫର୍ମାନ୍ସ କରିବେ, ସେଥିପାଇଁ ତାଙ୍କର ଗୁରୁ ସ୍ୱାଗତିକା ସାହାଣୀ ଏବଂ ଲିକୁନ ଚୌଧୁରୀ ସାର୍ଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି।
ଆଜି ଆପଣଙ୍କର ଝିଅ କେଉଁ କେଉଁ ଗୀତରେ ପରଫର୍ମାନ୍ସ କଲେ?
ଦୁଇ ଝିଅ, ବଡ଼ ଝିଅ ପଲ୍ଲବୀ ଆଉ ବଟୁ, ଏଇ ଦୁଇଟାରେ ପରଫର୍ମାନ୍ସ କଲା। ସାନ ଝିଅ ବି ପଲ୍ଲବୀ, ଗୁରୁବନ୍ଦନା।
ବଡ଼ ଝିଅ ବି ଜଗନ୍ନାଥଙ୍କ ଉପରେ?
ବଟୁ ଆଉ ଗୁରୁବନ୍ଦନା ଥିଲା। ତ।
ତ ସେଇଥିରେ ସେମାନେ ଗୁରୁଙ୍କୁ କେମିତି, ଜଗନ୍ନାଥଙ୍କ ଉପରେ ପ୍ଲସ୍ ଗୁରୁଙ୍କର ଇମ୍ପୋର୍ଟାନ୍ସ ପିଲାମାନଙ୍କ ଲାଇଫ୍ରେ, ତା ଉପରେ ସେମାନେ ତାଙ୍କର ନୃତ୍ୟରେ ପରିବେଷଣ କଲେ। ସେ ଜିନିଷଟା ବହୁତ ଭଲ ଥିଲା।
ଆଗକୁ ଆପଣ କ'ଣ ଝିଅମାନଙ୍କର ଇଚ୍ଛା ଅଛି ଡକ୍ଟର ହେବା ପାଇଁ, ତା ସଙ୍ଗେ ସଙ୍ଗେ ଓଡ଼ିଶୀ ଡ୍ୟାନ୍ସ କରିକି ଦେଶ ବିଦେଶରେ
ଇଚ୍ଛା ତ ସେମାନଙ୍କର ଅଛି, ବଟ୍ ଓଡ଼ିଶୀ ନୃତ୍ୟକୁ ସେମାନେ କଣ୍ଟିନ୍ୟୁ କରିବେ। ମାନେ ସେଇଟା ଗୋଟିଏ ଜିନିଷ ଯେଉଁଟା ଦ୍ୱାରା ଆଜିକାଲି ଯେଉଁଟା ପିଲାମାନେ ଏଇ ଯେଉଁ ଶାସ୍ତ୍ରୀୟ ସଙ୍ଗୀତ ଆଉ ନୃତ୍ୟକୁ ଏତେ ଇମ୍ପୋର୍ଟାନ୍ସ ଦେଉନାହାନ୍ତି, ମାନେ ମୁଁ ଖୁସି ହେଉଛି କି ମୋ ଛୁଆମାନେ ସେଇ ତା ପ୍ରତି ଆକୃଷ୍ଟ ହେଉଛନ୍ତି।
ଓଡ଼ିଶୀ ଡ୍ୟାନ୍ସ।
ଆଉ ମୁଁ ତାଙ୍କୁ ସେତେ ପର୍ଯ୍ୟନ୍ତ ସପୋର୍ଟ କରିବି ଯେତେ ପର୍ଯ୍ୟନ୍ତ ସେମାନେ ଓଡ଼ିଶାର କଳା ଓ ସଂସ୍କୃତିକୁ ପ୍ରଚାର କରିଚାଲିବେ।
ମ୍ୟାଡ଼ାମ୍, ଆଉ ଗୋଟେ କଥା।
ସେମାନେ ତ ବହୁତ ବଡ଼ ବଡ଼ ଗୁରୁ ଆଜ୍ଞା, ତାଙ୍କ ସହିତ ତ ତୁଳନା କରିପାରିବିନି, କିନ୍ତୁ ଯେତେ ପର୍ଯ୍ୟନ୍ତ ସେମାନେ ଓଡ଼ିଶୀ ନୃତ୍ୟ କରିବେ ମୁଁ ତାଙ୍କୁ ସପୋର୍ଟ କରିବି।
ନିଶ୍ଚିତ ଭାବରେ ଆପଣ ପ୍ରୋତ୍ସାହନ ଦେବେ, ଚେଷ୍ଟା ଜାରି ରଖିବେ।
ନିଶ୍ଚିତ ଭାବରେ ମୁଁ ତାଙ୍କୁ ପ୍ରୋତ୍ସାହ ଦେବି।
ଆଜ୍ଞା, ଆଉ ଆଜି ସାର୍ ବି ଆସିଥିଲେ, ସାର୍ ବି ଆସିକି ଆଜି ଷ୍ଟେଜରେ ବି ପିଲା।
ସବୁବେଳେ ମାନେ ପିଲାମାନଙ୍କର ସେମାନେ ଯାହା କରିବାକୁ ଚାହୁଁଛନ୍ତି ଆମେ ତାଙ୍କୁ ସେଇ ଫ୍ରିଡ଼ମ୍ ଦେଉ ଆଉ ସବୁବେଳେ ସପୋର୍ଟ।
ଓଡ଼ିଆ କଳା ସାହିତ୍ୟ ସଂସ୍କୃତି କେତେ ଆପଣ ଭଲ ପାଆନ୍ତି?
ହଁ, ନିଶ୍ଚିତ ଭାବରେ ମୋର ପିଲାବେଳୁ ଆଜି ପର୍ଯ୍ୟନ୍ତ ମୋର ଓଡ଼ିଆ ଭାଷା ସଂସ୍କୃତି ପ୍ରତି ନିଶ୍ଚିତ ଭାବରେ ସମ୍ମାନ ରହିଛି ଆଉ ସେଇଟା ରହିଥିବ ପର୍ଯ୍ୟନ୍ତ।
Thank you.
ଏମାନେ ହୁଏତ ଏ କାହାଣୀର କାଳ୍ପନିକ ଚରିତ୍ର ହେଇପାରନ୍ତି, ହେଲେ ଏମାନଙ୍କର କେଇପଦ ଯୁକ୍ତିଯୁକ୍ତ କଥା ସମ୍ପୂର୍ଣ୍ଣ ସତ୍ୟ। ଆଚ୍ଛା ବେଟା, ତମେ ଏବେ ବୁଝିପାରିଲ ତ ସୁରେନ୍ଦ୍ର ସାଏଙ୍କ ନିଶ ଥିଲା କି ନଥିଲା?
ହଁ ବାପା, ଏବେ ମୁଁ ସମସ୍ତଙ୍କୁ ପ୍ରମାଣ କରିକି କହିପାରିବି ଯେ ସୁରେନ୍ଦ୍ର ସାଏଙ୍କର ନିଶ ଥିଲା।
ତାମାନେ ତମ ଟେନସନ ଖଲାସ। କିନ୍ତୁ ଆମ କହିବାର ଉଦ୍ଦେଶ୍ୟ ଏହା ନଥିଲା। ଆମର କହିବାର ଉଦ୍ଦେଶ୍ୟ ଥିଲା ଯେ ଆମ ଭିତରେ ଥିବା ଅହଂ ଭାବକୁ ଆମେ ତ୍ୟାଗ କରିବା ଉଚିତ ଆଉ ସବୁବେଳେ ସତ୍ୟକୁ ଗ୍ରହଣ କରିବା ଉଚିତ। ଆଉ ମାତ୍ର 5 ମିନିଟ୍। ପିଲାମାନେ ରହିଛନ୍ତି, ତାଙ୍କୁ ଟିକେ ଶୁଭେଚ୍ଛା ଜଣାଇବେ ଆଉ ତାଙ୍କର କେମିତି ସିଏ ଆହୁରି ଆଗକୁ ଯିବେ, ଆପଣ ସେମାନଙ୍କୁ ସବୁବେଳେ ଯେଉଁ ବ୍ୟାକବୋନ୍। ତ ମୁଁ ଆମର ବିଶ୍ୱଜିତକୁ ଅନୁରୋଧ କରିବି, ସେ ଆଗକୁ।
ନିବେଦନ କରୁଛୁ ବିଶିଷ୍ଟ ନାଟ୍ୟକାର ଲାଲା ବୀରେନ ରାୟ ମହୋଦୟ ଆମ ସହିତ ମଞ୍ଚରେ ସାମିଲ ରହିବେ। ସମ୍ମାନନୀୟ ଲାଲା ବୀରେନ ରାୟଙ୍କୁ ମଞ୍ଚରେ ସ୍ୱାଗତ କରୁଛୁ। ମଞ୍ଚରେ ଆସନ କରିବ ଆମ ସହିତ ସାମିଲ ରହିବେ ଗୁରୁ ରତିକାନ୍ତ ମହାପାତ୍ର ମହୋଦୟ।
Please.
Choudhury ଏବଂ ଶ୍ରୀହାନ ଚୌଧୁରୀ, ପ୍ରଫେସର ଶିବପ୍ରସାଦ ସାହୁ ଭୂମିକାରେ ଶୁଭ୍ରାଂଶୁ କୁମାର ବେହେରା, ଡକ୍ଟର ହର୍ଷବର୍ଦ୍ଧନ ସାଇ ଭୂମିକାରେ ଦୁଷ୍ମନ୍ତ ପତି, ସତ୍ୟପ୍ରିୟ ଭୂମିକାରେ ହିମାଂଶୁ ବେହେରା, ସନ୍ଧାନ ମହାନ୍ତି ଭୂମିକାରେ ସ୍ୱରୂପ ରଞ୍ଜନ ଦାସ, ମହମ୍ମଦ ଅଲି ଭୂମିକାରେ ସୂର୍ଯ୍ୟକାନ୍ତ ପାଣିଗ୍ରାହୀ ଏବଂ ସୁରେନ୍ଦ୍ର ରାୟଙ୍କ ପ୍ରତିମୂର୍ତ୍ତି ଶେଷ ସମୟ ପର୍ଯ୍ୟନ୍ତ ଯିଏ ଥିଲେ ବଣ୍ଟି ସାହୁ। ବହୁତ ବହୁତ ଧନ୍ୟବାଦ। ନିବେଦନ କରୁଛି ଅତିଥିଙ୍କୁ କଳାକାରମାନଙ୍କୁ ସାର୍ଟିଫିକେଟ ପ୍ରଦାନ କରିବେ।
Please.
ଟିକେ ଇଆଡ଼େ।